ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର 16 ତାରିଖ, ରବିବାର। ଆସନ୍ତୁ ଆଜି ସକାଳର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦେବେ, ଯାହାଫଳରେ ଆପଣମାନେ ଓଡ଼ିଶା ତଥା ସମସ୍ତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ନୋଟିଫିକେସନ ମାଧ୍ୟମରେ ପାଇପାରିବେ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ଖବର, ଆସନ୍ତା ନଭେମ୍ବର 19 ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ନଭେମ୍ବର 19 ତାରିଖରେ ଚାଷୀମାନଙ୍କ ଖାତାକୁ ଆସିବାକୁ ଯାଉଛି, ଯେଉଁଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଚାଷୀମାନଙ୍କ ପିଏମ୍ କିଷାନର ଷ୍ଟାଟସଟା ଏପ୍ରୁଭ ହୋଇଯାଇଛି, କାରଣ eKYC ଓ ଲ୍ୟାଣ୍ଡ ଭେରିଫିକେସନ ସମ୍ପୂର୍ଣ୍ଣ ହୋଇଯାଇଛି। ଏବଂ ଯେଉଁମାନଙ୍କ ଷ୍ଟାଟସ ପେଣ୍ଡିଂ ଫର KYC କିମ୍ବା ବ୍ୟାଙ୍କ ଡିଟେଲ୍ସ not verify ଦେଖାଉଛି, ସେମାନେ 19 ତାରିଖ ପୂର୍ବରୁ ନିକଟସ୍ଥ ସିଏସସିରେ ଅପଡେଟ୍ କରିବା ଆବଶ୍ୟକ। କାରଣ ଏଥର ମଧ୍ୟ ପ୍ରତ୍ୟେକ ଯୋଗ୍ୟ ଚାଷୀଙ୍କୁ 2000 ଟଙ୍କା ଡିବିଟି ମାଧ୍ୟମରେ ଟ୍ରାନ୍ସଫର ହେବ, ଯାହାକି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଏ ବର୍ଷର ଓଟିଇଟି ରେଜଲ୍ଟ। ସେପ୍ଟେମ୍ବର 27ରେ ହୋଇଥିବା ପରୀକ୍ଷାରେ ଏଥର ମୋଟ 72,413 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 48,153 ଜଣ କୃତକାର୍ଯ୍ୟ ହୋଇଛନ୍ତି, ଯେଉଁଥିରେ ସମୁଦାୟ ପାସ୍ ହାର 66.50% ରହିଛି। ସେଥିମଧ୍ୟରୁ ପେପର 1ରେ 27,533 ଜଣ ପରୀକ୍ଷାର୍ଥୀ ମଧ୍ୟରୁ 12,998 ଜଣ ପାସ୍ କରିଛନ୍ତି ଏବଂ ପାସ୍ ହାର 47.17% ରହିଛି। ସେହିପରି ପେପର 2ରେ 44,880 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 35,165 ଜଣ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଏଥିରେ ମଧ୍ୟ ପାସ୍ ହାର 78.35% ରହିଛି, ଯାହାଦ୍ୱାରା ପରୀକ୍ଷାର୍ଥୀମାନେ ବିଏସ୍ଇ ଓଡ଼ିଶା ୱେବସାଇଟରେ ରେଜଲ୍ଟ ଓ ଡିଜିଟାଲ ସାର୍ଟିଫିକେଟ୍ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ହତ୍ୟାକାରୀଙ୍କ ହେବ ଟିଆଇ ପରେଡ। ବ୍ରହ୍ମପୁର ମଣ୍ଡଳ କାରାଗାରରେ 16 ଅଭିଯୁକ୍ତଙ୍କ ଟିଆଇ ପରେଡ ହେବାକୁ ଯାଉଛି, ଯେଉଁଥିରେ ତଦନ୍ତ ଅଧିକାରୀ ଏସଡିଜେଏମ୍ କୋର୍ଟରୁ ଅନୁମତି ନେଇସାରିଛନ୍ତି ଏବଂ ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ସାର୍ପ ସୁଟର କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ବିହାରର ଶିଶୁପାଲ ପାସୱାନ ଓ କୁନ୍ଦନ କୁମାର ଅଛନ୍ତି ଏବଂ ଏଥିରେ ଉମା ବିଷୋୟୀ, ଯୋଗୀ ରାଉତ, ସୀମାଞ୍ଚଳ ନାୟକ ଓ ବିପିନ ସ୍ୱାଇଁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ସେହିପରି ପୁଲିସ ପକ୍ଷରୁ ସୂଚନା ମିଳିଛି ଯେ ଏହି 16 ଜଣଙ୍କ ମଧ୍ୟରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି ନେତା ମଦନ ଦଲେଇ ଓ କର୍ପୋରେଟର ମଲୟ ବିଷୋୟୀ ମଧ୍ୟ ରହିଛନ୍ତି। କୁମାର ପୂର୍ଣ୍ଣିମା ଦିନ ରାତିରେ ଦୁଇ ଦୁର୍ବୃତ୍ତ ବାଇକରେ ଆସି ପୀତବାସଙ୍କୁ ନିକଟରୁ ଗୁଳିମାଡ଼ କରିଥିଲେ ଏବଂ ତାଙ୍କୁ ଏମକେସିଜିକୁ ନେଇଯାଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଏହା ହେଉଛି ଆଜିର ଟିଆଇ ପରେଡ ମାମଲାର ତଦନ୍ତରେ ମହତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ବିହାରରେ ହାରିଲା ଆରଜେଡି, ଭାଙ୍ଗିଲା ଲାଲୁଙ୍କ ପରିବାର। ବିହାର ନିର୍ବାଚନ ପରାଜୟ ପରେ ଲାଲୁଙ୍କ ପରିବାରରେ ବଡ଼ ଫାଟ ଖୋଲମଖୋଲା ସାମ୍ନାକୁ ଆସିଛି, ଯେଉଁଥିରେ ଲାଲୁଙ୍କ ବଡ଼ ଝିଅ ରୋହିଣୀ ଆଚାର୍ଯ୍ୟ ଆଜି ସୋସିଆଲ ମିଡିଆରେ ପୋଷ୍ଟ କରି ସଞ୍ଜୟ ଯାଦବଙ୍କୁ ଦାୟୀ କରି ପରିବାର ସହ ସମ୍ପର୍କ ଭାଙ୍ଗି ଦେଇଛନ୍ତି ଏବଂ ସେ କହିଛନ୍ତି, "ମୁଁ ରାଜନୀତି ଛାଡୁଛି, ପରିବାର ଠାରୁ ଦୂରେଇ ଯାଉଛି। ସଞ୍ଜୟ ଯାଦବ ଓ ରାମିଜ ମୋତେ ଏସବୁ କରିବାକୁ କହିଥିଲେ।" ଯାହାଦ୍ୱାରା ଆରଜେଡି ଭିତରେ ଥିବା କଲହ ଏହି ପୋଷ୍ଟ ପରେ ଆହୁରି ତୀବ୍ର ହୋଇଛି ଏବଂ ନିର୍ବାଚନ ପୂର୍ବରୁ ତେଜ ପ୍ରତାପ ମଧ୍ୟ ଦଳ ଛାଡ଼ି ନୂଆ ଦଳ ଗଠନ କରିଥିଲେ। ସେଥିପାଇଁ ରୋହିଣୀ ଓ ସଞ୍ଜୟଙ୍କ ମଧ୍ୟରେ ଦୀର୍ଘ ଦିନରୁ ଦୂରତ୍ୱ ଥିଲା ଏବଂ 2024 ଲୋକସଭାରେ ସାରଣରୁ ରୋହିଣୀଙ୍କ ପରାଜୟ ପରେ ଏବେ ନିର୍ବାଚନ ହାରିବା ସହ ଲାଲୁ ପରିବାରର ପୁଣି କଲହ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଆକାଶରୁ ଖସି ପଡ଼ିଲା ଭାରତୀୟ ବାୟୁସେନାର ବିମାନ। ତାମିଲନାଡୁର ତାମ୍ବରମରେ ଭାରତୀୟ ବାୟୁସେନାର PC-7 MK2 training ବିମାନ ହଠାତ୍ ଖସି ପଡ଼ିଥିଲା। ଏହି ଘଟଣା ଦିନ 2ଟା ଉଡ଼ାଣ ସମୟରେ ବିମାନର କଣ୍ଟ୍ରୋଲ ହରାଇ ଯାଇଥିଲା ଏବଂ କିଛି ମିନିଟ ପରେ ଏହା ତଳକୁ ପଡ଼ିଯାଇଥିଲା। ଏଥିରେ ସବୁଠୁ ବଡ଼ କଥା ଏହା ଯେ ପାଇଲଟ ସମୟରେ ଇଜେକ୍ଟ ହୋଇ ସୁରକ୍ଷିତ ଭାବେ ରହିଛନ୍ତି ଏବଂ କାହାର କୌଣସି କ୍ଷତି ହୋଇନାହିଁ। କିନ୍ତୁ ବିମାନ ପୁରା ଭାଙ୍ଗିଗଲା ଏବଂ ଘଟଣାସ୍ଥଳରେ ଧୂଆଁ ଉଠୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାଦ୍ୱାରା ଆଇଏଏଫ୍ ପକ୍ଷରୁ ପୁରା କାରଣ ଖୋଜିବା ପାଇଁ କୋର୍ଟ ଅଫ୍ ଇନକ୍ୱାରି ଆଦେଶ ହୋଇସାରିଛି ଏବଂ ଏଥିରେ କଣ ଯାନ୍ତ୍ରିକ ତ୍ରୁଟି କି ଟ୍ରେନିଂ ସମୟରେ କୌଣସି ତକନିକ ଭୁଲ, ତଦନ୍ତ ଆସିବା ପରେ ସବୁ ସ୍ପଷ୍ଟ ହେବ। ପରବର୍ତ୍ତୀ ଖବର, ଶ୍ରୀନଗରରେ ବିରାଟ ବିସ୍ଫୋରଣ ପରେ ଉଡ଼ିଗଲା ଥାନା। ଶ୍ରୀନଗରର ନୌଗାମ ପୁଲିସ ଷ୍ଟେସନରେ ହୋଇଛି ଭୟଙ୍କର ବିସ୍ଫୋରଣ ଏବଂ ଏହା ଏତେ ଭୟାବହ ଧମାକା ହୋଇଥିଲା ଯେ ମୃତକଙ୍କ ଶରୀର ଖଣ୍ଡ ଖଣ୍ଡ ହୋଇ 300 ଫୁଟ ଦୂରକୁ ଛିଟିକିଥିଲା ଏବଂ ଏଥିରେ ଏପର୍ଯ୍ୟନ୍ତ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି ବୋଲି ଜଣାପଡ଼ିଛି। ସେହିପରି ପ୍ରାଥମିକ ସୂଚନା ଅନୁସାରେ ଫରିଦାବାଦରୁ ଜବତ ହୋଇ ଥାନା ଭିତରେ ରଖାଯାଇଥିବା 360 କିଲୋଗ୍ରାମ ଆଲୁମିନିୟମ ନାଇଟ୍ରେଟ୍ ବିସ୍ଫୋରକ ହୋଇଛି ବୋଲି ଜଣାପଡ଼ିଛି। କାରଣ ମାଜିଷ୍ଟ୍ରେଟ ଉପସ୍ଥିତ ଥିବା ବେଳେ ସିଲ୍ ପ୍ରକ୍ରିୟା ଚାଲିଥିଲା, ସେତେବେଳେ ହଠାତ୍ ଏହି ଭୀଷଣ ବ୍ଲାଷ୍ଟ ହୋଇଥିଲା, ଯାହାଦ୍ୱାରା ଥାନା ସହ ନିକଟସ୍ଥ ଘର, ଦିଆଲ, ଗାଡ଼ି ସବୁ ଉଡ଼ିଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ଓ ଫରେନ୍ସିକ୍ ଟିମ୍ ପହଞ୍ଚି ବିସ୍ଫୋରଣର ସଠିକ କାରଣ ଖୋଜୁଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନ ଛାପୁଛି ପାଞ୍ଚଟି ଦେଶର ନୋଟ। ଚୀନରେ 43 କୋଟି ଟଙ୍କାର 1000 ରୁପିଆ ନୋଟ ଛାପିବା ପାଇଁ ନେପାଳ ସିଧାସଳଖ ଚୀନର କମ୍ପାନୀ ସିବିପିଏମସିକୁ ଦେଇଛି। ଏହା ପୂର୍ବରୁ ବାଂଲାଦେଶ, ଶ୍ରୀଲଙ୍କା, ମାଲେସିଆ ଓ ଥାଇଲାଣ୍ଡ ମଧ୍ୟ ନିଜ ନୋଟ ଚୀନରେ ଛପାଉଛନ୍ତି। କାରଣ ହେଉଛି ଚୀନର ଉଚ୍ଚ ସୁରକ୍ଷା ଟେକ୍ନୋଲୋଜି ଏବଂ 50% କମ୍ ଖର୍ଚ୍ଚ। ଫଳରେ ଏସିଆରେ ଚୀନ ଏକ ବ୍ୟାପକ କରେନ୍ସି ପ୍ରିଣ୍ଟିଂ ଭାବରେ ପରିଚିତ ହୋଇଛି, ଯାହାର ପ୍ରଭାବ ସିଧା ଆମେରିକା ଓ ବ୍ରିଟେନ କରେନ୍ସି ପ୍ରିଣ୍ଟିଂ ମାର୍କେଟ ଉପରେ ପଡୁଛି। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ରାଜ୍ୟରେ ପ୍ରବଳ ଶୀତ। ରାଜ୍ୟରେ ପାରଦ ଦିନକୁ ଦିନ ଖସୁଛି ଏବଂ ଥଣ୍ଡା ପ୍ରକୋପ ବଢ଼ିବାରେ ଲାଗିଛି। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 5ରୁ 7 ଡିଗ୍ରୀ କମ୍ ରେକର୍ଡ ହୋଇଛି। ସେଥିମଧ୍ୟରେ ଦାରିଙ୍ଗବାଡ଼ିରେ ପାରଦ 7.5 ଡିଗ୍ରୀକୁ ଖସିଥିବା ବେଳେ ଫୁଲବାଣୀରେ 8.2 ଡିଗ୍ରୀ ଓ ଅନୁଗୁଳ ଏବଂ ସୁନ୍ଦରଗଡ଼ରେ 12 ଡିଗ୍ରୀ ଚାରିପାଖ ତାପମାତ୍ରା ରହିଛି, ଯେଉଁଥିରେ ମୋଟ 19ଟି ସହରରେ ପାରଦ 15 ଡିଗ୍ରୀ ତଳକୁ ଖସିଛି ଏବଂ ସକାଳେ କନ୍ଧମାଳ, ସୁନ୍ଦରଗଡ଼ ଓ କଳାହାଣ୍ଡିରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଅଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ଚିନ୍ତାଜନକ। ବର୍ତ୍ତମାନ ସେ ଭୁବନେଶ୍ୱର ଏମ୍ସର ଆଇସିୟୁରେ ଭେଣ୍ଟିଲେଟର ସହାୟତାରେ ଅଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ ହ୍ୟୁମାନ ସାଗରଙ୍କ ଲିଭର, କିଡନୀ ସହିତ ବହୁ ଅଙ୍ଗ ପ୍ରଭାବିତ ହୋଇଛି। ତା ସହିତ ନିମୋନିଆ, ଶ୍ୱାସକ୍ରିୟା ସମସ୍ୟା ଏବଂ ଥ୍ରୋମ୍ବୋସାଇଟୋପେନିଆ ଭଳି ଗୁରୁତର ଅସୁବିଧା ଚାଲିଛି, ଯେଉଁଥିପାଇଁ ଗତ କିଛି ସପ୍ତାହ ଧରି ସେ କଟକର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ସ୍ୱାସ୍ଥ୍ୟ ହଠାତ୍ ଖରାପ ହେବାରୁ ତୁରନ୍ତ ଏମ୍ସକୁ ନେଇ ଆଇସିୟୁରେ ଭର୍ତ୍ତି କରାଯାଇଛି, ଯାହାଦ୍ୱାରା ତାଙ୍କୁ 72 ଘଣ୍ଟା ଅବଜରଭେସନରେ ରଖାଯାଇଛି ଓ ସ୍ଥିତି ଏବେ ବହୁତ ଖରାପ। ପରବର୍ତ୍ତୀ ଖବର, ଦେଶର ଯୁବକମାନଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଅଷ୍ଟମ ପଢିଥିଲେ ମିଳିବ ଆର୍ମି ଚାକିରି। ସୂଚନା ଅନୁସାରେ ନଭେମ୍ବର 15ରୁ 22ଟି ରାଜ୍ୟରେ ଏବଂ ଅନେକ କେନ୍ଦ୍ରଶାସିତ ଅଞ୍ଚଳରେ ନିଯୁକ୍ତି ପ୍ରକ୍ରିୟା ଚାଲିଛି ଏବଂ ଏଥର ମୋଟ 1500ରୁ ଅଧିକ ପଦ ଆସିଛି, ଯେଉଁଥିରେ ସୈନିକ ଡିଜି 752, ସୈନିକ କ୍ଲର୍କ 792 ଏବଂ ସୈନିକ ସର୍ଭର, ସେଫ୍, କୁକ୍, ରେଲୱେ ଏବଂ ଅନ୍ୟାନ୍ୟ ଟ୍ରେଡରେ ମଧ୍ୟ ସୁଯୋଗ ରହିଛି ଏବଂ ଏଥିରେ ଅଷ୍ଟମ ଠାରୁ ଦ୍ୱାଦଶ ପାସ୍ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଥିରେ ବୟସ ସୀମା 18ରୁ 45 ବର୍ଷ ପର୍ଯ୍ୟନ୍ତ ରହିଛି ଏବଂ ପୁରୁଷ ଓ ମହିଳା ଉଭୟଙ୍କୁ ସମାନ ସୁଯୋଗ ମିଳିବ। ସେହିପରି ଚୟନ ପ୍ରକ୍ରିୟା ପ୍ରଥମେ ଫିଜିକାଲ ଟେଷ୍ଟ, ତାପରେ ମେଡିକାଲ ଓ ପଛରେ ଲିଖିତ ପରୀକ୍ଷା ହେବ। ପରବର୍ତ୍ତୀ ଖବର, ଶିମିଳିପାଳରେ ଆଜିଠୁ ଆରମ୍ଭ ହେଲା ବାଘ ଗଣନା। ଏନଟିସିଏ ପ୍ରୋଟୋକଲ ଅନୁସାରେ ଏହା ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମେ 3 ଦିନ ମାଂସାଶୀ ଓ ମେଗା ତୃଣଭୋଜୀ ମାନଙ୍କ ସର୍ଭେ ହେବ। ତାପରେ 4 ଦିନ ଲାଇନ କାରବାର, ଗୋଟିଏ ଦିନ ପକ୍ଷୀ ଗଣନା ହେବ। ଏଥିପାଇଁ ଶିମିଳିପାଳ ଦକ୍ଷିଣ ଡିଭିଜନରେ 103ଟି ବିଟ୍ ଏବଂ 103ଟି ସର୍ଭେ ଗୋଷ୍ଠୀ କାମ କରୁଛନ୍ତି ଏବଂ ଏହା ନଭେମ୍ବର 22 ପର୍ଯ୍ୟନ୍ତ ପର୍ଯ୍ୟାୟ 1 ଚାଲିବ। ତାପରେ ଡିସେମ୍ବର 1 ତାରିଖରୁ 1500 କ୍ୟାମେରା ଟ୍ରାପ୍ ଦ୍ୱାରା ବିଶାଳ ଟାଇଗର ମନିଟରିଂ ଆରମ୍ଭ ହେବ ଏବଂ ଏହା ପ୍ରତିଦିନ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଚାଲିବ, ଯେଉଁଥିରେ ଶିମିଳିପାଳର ବାଘ ସଂଖ୍ୟା ନୂଆ ତଥ୍ୟ ଏହି ଆକଳନରୁ ମିଳିବ। ପରବର୍ତ୍ତୀ ଖବର, ବେଦାନ୍ତ ଆଲୁମିନିୟମ ଲାଞ୍ଜିଗଡ଼କୁ ପ୍ଲାଷ୍ଟିକ ମୁକ୍ତ ଭାବେ ଘୋଷଣା। ଅକ୍ଟୋବର 2025ରେ ପ୍ଲାଷ୍ଟିକ ବ୍ୟବହାର ପ୍ରୋଟୋକଲ ଅନୁଯାୟୀ ଏହି ମୂଲ୍ୟାୟନ କରାଯାଇଥିଲା, ଯେଉଁଥିରେ କମ୍ପାନୀ ଗତ କିଛି ବର୍ଷ ଧରି ରିଫାଇନାରୀ ଓ ଟାଉନସିପ୍ ଅଞ୍ଚଳରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ସମ୍ପୂର୍ଣ୍ଣ ନିଷେଧ ଲାଗୁ କରିଥିଲା। ଏହା ସହିତ ପରିବେଶ ଅନୁକୂଳ ବିକଳ୍ପ ପ୍ରଚାର, ସଚେତନତା ଅଭିଯାନ ଓ କର୍ମଶାଳାରେ 1100 କର୍ମଚାରୀ ଏବଂ 1500 ଅଂଶୀଦାର ଯୋଗ ଦେଇଥିଲେ, ଯାହାଦ୍ୱାରା ଏହି ପଦକ୍ଷେପରେ ଗତ ବର୍ଷ ପ୍ରାୟ 2500 କିଲୋମିଟର ପ୍ଲାଷ୍ଟିକ ଅପଚୟ କମିଛି, ଯାହାଦ୍ୱାରା ଭାରତର ଶିଳ୍ପ ମହଲରେ ସ୍ଥାୟୀ ପ୍ରୟୋଗ ପାଇଁ ବେଦାନ୍ତ ଏବେ ଏକ ମହତ୍ୱପୂର୍ଣ୍ଣ ମାନଦଣ୍ଡ ସ୍ଥାପନ କରିଛି। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଆସନ୍ତା ନଭେମ୍ବର 30ରୁ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏମ୍ କ୍ୟାଶ ସେବାକୁ ପୁରାପୁରି ବନ୍ଦ କରିବାକୁ ଯାଉଛି। ଅନଲାଇନରେ ଏସବିଆଇ ଓ ୟୋନୋ ଲାଇଟ୍ ମାଧ୍ୟମରେ ଯେଉଁ ସୁବିଧାରେ ଲାଭାର୍ଥୀମାନଙ୍କୁ ପଞ୍ଜୀକରଣ ବିନା ଟଙ୍କା ପଠାଯାଉଥିଲା, ସେହି ସୁବିଧା 30 ତାରିଖ ପରେ ଚାଲିବ ନାହିଁ। ଏବଂ ଏଥିରେ ଏସବିଆଇ କହିଛି, ଲେନଦେନ ପାଇଁ ୟୁପିଆଇ, ଆଇଏମପିଏସ୍, ଏନଇଏଫ୍ଟି ଓ ଆରଟିଜିଏସ୍ ଭଳି ସୁରକ୍ଷିତ ବିକଳ୍ପ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଏମ୍ କ୍ୟାଶ ବନ୍ଦ ହେବା ପରେ କୌଣସି ଲିଙ୍କ ଅଥବା ଆପ୍ ମାଧ୍ୟମରେ ଅନରେଜିଷ୍ଟର୍ଡ ଲାଭାର୍ଥୀଙ୍କୁ ପଇସା ପଠାଇବା ସମ୍ଭବ ହେବ ନାହିଁ। ଏନେଇ ବ୍ୟାଙ୍କର ୱେବସାଇଟରେ ନୋଟିଫିକେସନ ଜାରି ହୋଇଛି, ଯେଉଁଥିରେ ଗ୍ରାହକଙ୍କୁ ଅନ୍ୟ ଡିଜିଟାଲ ପେମେଣ୍ଟ ଆଡ଼କୁ ଅନୁସରଣ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ଗୁରୁବାର ଦିନ ଖୋଲିବ ଖରିଫ ଧାନ କିଣା ପାଇଁ ମଣ୍ଡି। ସମବାୟ ମନ୍ତ୍ରୀ ପ୍ରଦୀପ ବଲ୍ଲଭ ସାମନ୍ତ ସୂଚନା ଦେଇଛନ୍ତି ଯେ ଆସନ୍ତା 20 ତାରିଖରୁ ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ହେବ ଏବଂ ଧାନ ସଂରକ୍ଷଣ ପାଇଁ ମଣ୍ଡିଗୁଡ଼ିକରେ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି ଏବଂ 2 ବର୍ଷ ମଧ୍ୟରେ 100ଟି ମଡେଲ ମଣ୍ଡି ସ୍ଥାପିତ ହେବ, ଯାହାର ପ୍ରଥମ ପର୍ଯ୍ୟାୟରେ 38ଟି ମଣ୍ଡି ପାଇଁ 313 କୋଟି ଟଙ୍କା ବ୍ୟୟ ହୋଇଛି। ଏହା ସହ 80ଟି ସମବାୟ ସମିତିରେ 200 ମେଟ୍ରିକ ଟନ୍ କ୍ଷମତାର ଗୋଦାମ ନିର୍ମାଣ ପାଇଁ 20 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଯେଉଁଥିରେ ସମଗ୍ର ରାଜ୍ୟରେ 37 ଲକ୍ଷ ଚାଷୀଙ୍କୁ ମୋଟ 20,500 କୋଟି ଟଙ୍କା କୃଷି ଋଣ ପ୍ରଦାନ ହୋଇଥିବା ସୂଚନା ବି ସରକାର ଦେଇଛନ୍ତି। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ନିଷ୍ପତ୍ତି, ଏଣିକି ରୂପା ବନ୍ଧା ଥୋଇ ମଧ୍ୟ ଗ୍ରାହକମାନେ ନେଇପାରିବେ ଋଣ। ଏହା ଆସନ୍ତା ଆର୍ଥିକ ବର୍ଷ ଅର୍ଥାତ୍ 1 ଏପ୍ରିଲ 2026 ଠାରୁ ନୂଆ ନିୟମ ଲାଗୁ ହେବ, ଯେଉଁଠି ଘରେ ଚାନ୍ଦିର ଗହଣା କିମ୍ବା କଏନ୍ ଅଛି, ସେଗୁଡ଼ିକୁ ଏନବିଏଫସି କିମ୍ବା ବ୍ୟାଙ୍କରେ ବନ୍ଧା ଥୋଇ ତୁରନ୍ତ ଲୋନ୍ ମିଳିପାରିବ। ଏଥିରେ RBI 70% loan to value ନିର୍ଦ୍ଧାରଣ କରିଛି, ମାନେ 1 କିଲୋ ରୂପା ଥିଲେ 75,000 ଟଙ୍କା ଲୋନ୍ ମିଳିବ। ସେହିପରି ସୁନା 1 କିଲୋ, ରୂପା 10 କିଲୋ, ସୁନା କଏନ୍ 50 ଗ୍ରାମ ଓ ରୂପା କଏନ୍ 500 ଗ୍ରାମ ପର୍ଯ୍ୟନ୍ତ ବନ୍ଧା ରଖିପାରିବେ।